ସମସ୍ତ ଶ୍ରଦ୍ଧାସ୍ପଦ, ସ୍ନେହାସ୍ପଦ ମାନେ, ଆଜି ଆମର ଦ୍ୱାଦଶ ଅଧିବେଶନ ନା ଦ୍ୱାଦଶ ନା ଏକାଦଶ? 13th। ଆଚ୍ଛା, ତାହେଲେ ଗତଥର ଯେଉଁ ଉପସ୍ଥାପନ ମୁଁ କରିଥିଲି, ସେଥିରେ ଦୁଇଟି ଚରିତ୍ର, ତିନୋଟି ଚରିତ୍ର ଉପରେ ଆମେ ବିଶେଷ ଦୃଷ୍ଟିପାତ କରିଥିଲୁ, ଧ୍ରୁବ ଏବଂ ଜୟ ବିଜୟ। ଧ୍ରୁବଙ୍କ ଚରିତ୍ର, ତାଙ୍କ ଜୀବନ ସଂଗ୍ରାମ, ସେଥିରୁ ଆମେ ଏଇ ଶିକ୍ଷା ପାଉ। ଆଉ ଥରେ ମନେ ପକାଇ ଦେଉଛି ଯେ ଏଇ ସ୍ଥୂଳ ସାଂସାରିକ ଜୀବନରେ ଆମେ ଯେଉଁ ସବୁ ଆସନ ପଦ ପ୍ରତି ବହୁତ ଆଶାୟୀ ଥାଉ ଏବଂ ସେସବୁ ଲାଭ କରିବା ପାଇଁ ଆମେ ପ୍ରଚୁର ଶକ୍ତି, ପ୍ରଚୁର ବୁଦ୍ଧି ଖର୍ଚ୍ଚ କରୁ, ସେସବୁର ତିଳେ ମଧ୍ୟ କିଛି ମୂଲ୍ୟ ନାହିଁ। ଏକମାତ୍ର ଆସନ, ସ୍ଥାୟୀ ଆସନ ହେଉଛି ଯଦି ଭଗବାନଙ୍କ ଚେତନାରେ ଆମର ସ୍ଥାନ ହୋଇପାରେ ଏବଂ ଯେଉଁ ଆସନରୁ କେହି କେବେ ଆମକୁ ଟଳେଇ ପାରିବେ ନାହିଁ, ଧ୍ରୁବାସନ। ସାବିତ୍ରୀ ଚରିତ୍ରକୁ ବର୍ଣ୍ଣନା କଲାବେଳେ ଶ୍ରୀ ଅରବିନ୍ଦ ଗୋଟେ ବାକ୍ୟ କହିଛନ୍ତି, ଯାହାର ଅର୍ଥ ହେଉଛି ଯେ ଅପରିବର୍ତ୍ତନୀୟ ଶାଶ୍ୱତ ତାରକା ଭଳି, immutable like a fixed eternal star, ଏକ ଶାଶ୍ୱତ ନକ୍ଷତ୍ର ଅର୍ଥାତ୍ ଧ୍ରୁବ, ସେଭଳି ତାଙ୍କ ଚରିତ୍ର ମଧ୍ୟ ଥିଲା ଅନମନୀୟ, ଅପରିବର୍ତ୍ତନୀୟ। ତାଙ୍କ ସିଦ୍ଧାନ୍ତ ସବୁ ଅପରିବର୍ତ୍ତନୀୟ। ତେଣୁ ସେଇ ଆସନ ହେଉଛି ଏକମାତ୍ର ଆସନ ଯାହାର ବାସ୍ତବିକ କିଛି ମୂଲ୍ୟ ଥାଏ। ଜୟ ବିଜୟ ଚରିତ୍ର ତା ସଙ୍ଗେ ସଙ୍ଗେ ମୁଁ କହିବାର କାରଣ ହେଉଛି ଯେ ସାମାନ୍ୟ ଦ୍ୱାରପାଳର ଆସନକୁ ନେଇ ସେମାନେ କେତେ ବେଶୀ ଉଦ୍ଧତ ହୋଇଯାଇଥିଲେ ଏବଂ ଯେଉଁ ଔଦ୍ଧତ୍ୟ ଫଳରେ ସେମାନଙ୍କୁ ପରବର୍ତ୍ତୀ ତିନି ଜନ୍ମ ବ୍ୟାପୀ ଅସୁର କୂଳରେ ଜନ୍ମଗ୍ରହଣ କରିବାକୁ ପଡ଼ିଲା ଅସୁର ରୂପେ। କାରଣ ଭଗବାନ ଏବଂ ମଣିଷ ୟା ଭିତରେ ଯେଉଁ ବ୍ୟବଧାନ ସୃଷ୍ଟି ହେଇଛି, ସେ ବ୍ୟବଧାନର କାରଣ ହେଉଛି ଅହଂ, ଯେଉଁଟା ହେଉଛି ଅସୁରର ଚରିତ୍ର ବିଶେଷତ୍ୱ। ଅହଂ ଏବଂ ଅହଙ୍କାର। ଅହଂର ସାଧାରଣ ଅର୍ଥ ହେଉଛି ଆମେ ସମସ୍ତଙ୍କର ବ୍ୟକ୍ତିତ୍ୱ ଯାହାକୁ ନେଇକି ପର୍ଯ୍ୟବସିତ, ସେଟା ହେଉଛି ଅହଂ। କିନ୍ତୁ ଅହଂ ଯେତେବେଳେ ଅହଙ୍କାରରେ ପରିଣତ ହେଇଯାଏ, ସେତେବେଳେ ଆମର ସର୍ବନାଶ ହୁଏ ଏବଂ ଯେତିକି ଯେତିକି ଆମେ ଅହଙ୍କାରୀ ହଉ, ଆମର ଦୂରତା ଭଗବାନଙ୍କଠୁ ସେତିକି ସେତିକି ବ୍ୟାପକତର ହେଇ ଚାଲିଥାଏ। ଏ ହେଉଛି ଗଭୀର ମନସ୍ତାତ୍ତ୍ୱିକ, ଆଧ୍ୟାତ୍ମିକ ମନସ୍ତାତ୍ତ୍ୱିକ ସତ୍ୟ। ମନେ ରଖନ୍ତୁ, ଶ୍ରୀ ଅରବିନ୍ଦଙ୍କର ଗୋଟେ ବାକ୍ୟ ଅଛି, "Yoga is practical psychology." ଯୋଗ ହେଉଛି ଗୋଟେ ବାସ୍ତବ ବ୍ୟାବହାରିକ ମନୋବିଜ୍ଞାନ। ସେଇ ମନୋବିଜ୍ଞାନ ଆମେ ନିଜ ଉପରେ ପ୍ରୟୋଗ କରିବୁ। ସାଧକମାନେ, ଯୋଗୀମାନେ, ସେମାନେ ନିଜକୁ ବିଶ୍ଳେଷଣ କରିବାରେ ଧୁରନ୍ଧର ହେଇଥାନ୍ତି ଏବଂ ନିଜର ଦୁର୍ବଳତା ସେମାନେ ନିଜେ ଠିକ୍ ଭାବରେ ନିର୍ଣ୍ଣୟ କରିପାରନ୍ତି। ସାଧାରଣ ଲୋକ ସେୟା କରିପାରେ ନାହିଁ। ଅହଂର ଏତେ ବେଶୀ ଲୀଳା, ତାର ମାହାତ୍ମ୍ୟ ଏତେ ବେଶୀ, ଶକ୍ତି ଏତେ ବେଶୀ ଯେ ସେ ଆମ ଅବଚେତନାରେ ଏମିତି ଭାବରେ ବସା ବାନ୍ଧିକି ରହିଥାଏ ଯେ ତାକୁ ଖୋଜିକି ବାହାର କରିବା ମୁସ୍କିଲ। ଅଧିକାଂଶ ଲୋକ, ଶତକରା 99 ବ୍ୟକ୍ତି ଅହଂ ବୋଲି ଗୋଟେ କିଛି ଅଛି ସେ ସମ୍ପର୍କରେ ସଚେତନ ନୁହନ୍ତି। ମୁଁ ତ ମୁଁ, ଆଉ ଅହଂ ଆଉ କ'ଣ? ଅର୍ଥାତ୍ ନିଜର ପ୍ରକୃତ ସତ୍ତା ଏବଂ ଅହଂ ସତ୍ତା, ଏଇ ଦୁଇ ଭିତରେ ପାର୍ଥକ୍ୟ ମଧ୍ୟ ଜଣେ କେହି ଦେଖେ ନାହିଁ। ଅଧିକାଂଶ ଲୋକଙ୍କ କ୍ଷେତ୍ରରେ ଏଇଟା ହେଉଛି ସତ୍ୟ। ଯେଉଁମାନଙ୍କ ସମ୍ପର୍କରେ ଯୁଧିଷ୍ଠିର ଯକ୍ଷ ପ୍ରଶ୍ନ ଉତ୍ତରରେ କହିଥିଲେ, ଅହନ୍ୟାହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରମ।
ଯେଉଁମାନେ ଅଛନ୍ତି, ହଁ, ଶେଷ ଶ୍ୱାସ ଇଚ୍ଛନ୍ତି ନା ସ୍ଥାୟିତ୍ୱ ଇଚ୍ଛନ୍ତି କିମ୍ବା ଆଶ୍ଚର୍ଯ୍ୟ ମତପର। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆମେ ଯେଉଁମାନେ ଜୀବିତ ରହିଛୁ, ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆମେ କିନ୍ତୁ ଦେଖୁନା ଯେ ଆମର ମଧ୍ୟ ଭବିତବ୍ୟ ମୃତ୍ୟୁ ହେଇପାରେ ବୋଲି। ଅହନ୍ୟାହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିର, ପ୍ରତି ମୁହୂର୍ତ୍ତରେ ଲୋକ ମରିବାରେ ଆମେ ଦେଖୁଛୁ, କିନ୍ତୁ ଆମେ ଶେଷ ପର୍ଯ୍ୟନ୍ତ ଆମେ ମନେ କରୁ ଆମେ ସ୍ଥାୟୀ ହେଇକି ରହିଛୁ ଏବଂ ରହିଥିବୁ। ଅବଶ୍ୟ ଏଇ ଯେଉଁ ଅଜ୍ଞାନତା, ନିମ୍ନ ପ୍ରକୃତି ଏଇ ଅଜ୍ଞାନତାକୁ ବ୍ୟବହାର କରିକି ଏଇ ପୃଥିବୀକୁ ବଜାୟ କରି ରଖିଛି। କାରଣ ସମସ୍ତେ ଭାବିବେ ଯେ ଆରେ କିଛି ଦିନ ପରେ ତ ମୃତ୍ୟୁ ହେବ, ଆଉ ମୋର କିଛି କାମ କରିବା କ'ଣ ଦରକାର, କିଛି ଆଦର୍ଶ ଅନ୍ୱେଷଣ କରିବା କ'ଣ ଦରକାର, କିଛି ତ କରିବା ଦରକାର ନାହିଁ କିଛି, ମୃତ୍ୟୁ ତ ଅବଧାରିତ। ଯେହେତୁ ଆମେ ମନେ ରଖୁନା ମୃତ୍ୟୁ ଅବଧାରିତ ବୋଲି, ଅଜ୍ଞାନ ଅବସ୍ଥାରେ ଆମେ ଅନ୍ତତଃ କର୍ମରତ ରହୁ। କିନ୍ତୁ ଯେ ଜ୍ଞାନୀ, ସେ ମୃତ୍ୟୁ ଅବଧାରିତ ଜାଣି ମଧ୍ୟ ସେ କର୍ମରୁ ବିରତ ହୁଏ ନାହିଁ। ଧ୍ରୁବଙ୍କ କଥା କହୁଥିଲି ଗତଥର। ଅନେକ ଧାରଣା ହେବ ବୋଧେ, ଧ୍ରୁବ ଯେତେବେଳେ ଅତି ବାଳକ କାଳରେ ବାଳୁତ ଅବସ୍ଥାରେ ଦେଖିଦେଲେ ବିଷ୍ଣୁଙ୍କୁ ଏବଂ ବୁଝିପାରିଲେ ତାଙ୍କର ଧ୍ରୁବ ଲୋକରେ ସ୍ଥାନ, ଯେଉଁ ଶାଶ୍ୱତ ଲୋକ ରହିଛି, ତାଙ୍କର ସ୍ଥାନ ସେଠି ନିରୂପିତ ହେଇଗଲା। ସେ ମଧ୍ୟ ବାକିତକ ଜୀବନ ସନ୍ନ୍ୟାସ ଜୀବନ ଯାପନ କଲେ କି ସମ୍ପୂର୍ଣ୍ଣ ଭାବରେ ସଂସାରଠୁ ବିଚ୍ୟୁତ ହେଇକି ରହିଲେ, ତାହା ନୁହେଁ। ତାଙ୍କ ପିତା ଉତ୍ତାନପାଦଙ୍କ ପରଲୋକ ପରେ ଜ୍ୟେଷ୍ଠ ପୁତ୍ର ଭାବରେ ଧ୍ରୁବ ଆସିକି ସିଂହାସନ ଆରୋହଣ କଲେ। ତାଙ୍କ ଯେଉଁ ବିମାତା ପୁତ୍ର ଉତ୍ତମ, ସେ ବିବାହ ହେଇନଥିଲେ ଏବଂ ସେ ରାଜ୍ୟ ଶାସନ କରିନାହାନ୍ତି। ଧ୍ରୁବ ଶେଷ ପର୍ଯ୍ୟନ୍ତ ଜଣେ ଆଦର୍ଶ ରାଜା ହେଇକି ଥିଲେ। ଯଦିଓ ତାଙ୍କର ମୁକ୍ତି ଅବଶ୍ୟମ୍ଭାବୀ, ସେ ସଂସାର ବନ୍ଧନରେ ମୁକ୍ତ ହେଇଯାଇଛନ୍ତି, ତଥାପି ସେ କର୍ମରତ ହୋଇପାରିଥିଲେ। ଏଇ ହେଉଛି ପ୍ରକୃତ ଯୋଗୀର ଲକ୍ଷଣ। ସେ କର୍ମରତ ରହିଥିବ, କାରଣ ତାର କର୍ମ ହେଉଛି ଏଇ ଭଗବାନଙ୍କ ସୃଷ୍ଟି ପ୍ରତି। ଯେହେତୁ ଭଗବାନ ସ୍ୱୟଂ ଜଣେ ବିରାଟ କର୍ମୀ ଭାବରେ ଏ ମହା ଜଗତକୁ ସୃଷ୍ଟି କରିଛନ୍ତି, ତାଙ୍କରି ଜଣେ ସନ୍ତାନ ଭାବରେ ମୁଁ ତାଙ୍କର କର୍ମକୁ ତ୍ୱରାନ୍ୱିତ କରୁଥିବି, ତାଙ୍କ କର୍ମ ପ୍ରତି ମୁଁ ଅବଦାନ ଦେଇ ଦେଇ ଚାଲିଥିବି। ଅର୍ଥାତ୍ ମୋର ସମସ୍ତ କର୍ମ ଯେତେବେଳେ ମୁଁ ତାଙ୍କୁ ସମର୍ପଣ କରୁଥିବି, ବେଳେ ବେଳେ ମୁଁ ତାଙ୍କର କର୍ମୀ ସେତେବେଳେ। ଏଇ ହେଉଛି କର୍ମରୁ ଅବସର ନୁହେଁ, କର୍ମକୁ ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରୟୋଗ କରିକି ସମର୍ପଣ କରିକି କର୍ମରତ ରହିବା ଶେଷ ପର୍ଯ୍ୟନ୍ତ। ଏ ହେଉଛି ଜଣେ ସାଧାରଣ ଯୋଗୀ ମନୋଭାବାପନ୍ନ ସାଧନା ବ୍ରତୀ ମଣିଷର ଏ ହେଉଛି ଆଦର୍ଶ। ଦ୍ୱିତୀୟ ପର୍ଯ୍ୟାୟରେ ଅଛନ୍ତି ଲୋକମାନେ, ଯେଉଁମାନେ ନିଜକୁ ନିଜ ଭିତରେ ଗୋଟେ କିଛି ଅଛି ବୋଲି ବିଶ୍ୱାସ କରନ୍ତି, ଅନୁଭବ ହୁଏ ଯେ ମୋ ଭିତରେ ଗୋଟେ କିଛି ଆଦର୍ଶ ଅଛି, କିନ୍ତୁ ଆଦର୍ଶକୁ ଅନୁସରଣ କରିବା ପାଇଁ ଯେତିକି ଧୈର୍ଯ୍ୟ ଏବଂ ଯେତିକି ଗତାନୁଗତିକ ଅଭ୍ୟାସ ତ୍ୟାଗ କରିବା ଆବଶ୍ୟକ, ସେତିକି ଶକ୍ତି କିମ୍ବା ସେତିକି ପ୍ରବଳ ଇଚ୍ଛା ସେମାନଙ୍କର ନଥାଏ। ନଥିବା ଫଳରେ ହୁଏ କ'ଣ, ସେମାନଙ୍କର ଗୋଟେ ଅତି ନିରାପଦ ଯୁକ୍ତି ହେଉଛି, ଆରେ ପୃଥିବୀର ସମସ୍ତେ ତ ଏତେ ଖରାପ ଲୋକ, ଆଉ ମୁଁ ଅଧିକା ଭଲ ହେଇକି ଲାଭ କ'ଣ? ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟର ଅହଂର କରାମତି। ଗଲା ମାସ ପର୍ଯ୍ୟନ୍ତ ସମାଜ ପତ୍ରିକାରେ, ସମାଜ ଦୈନିକ ସମାଜ ମାସରେ ଦୁଇଥର ମୁଁ ପାଠକମାନଙ୍କ ପ୍ରଶ୍ନ ଉତ୍ତର ଦେଉଥିଲି। ଗୋଟିଏ ପ୍ରଶ୍ନ ଉତ୍ତର ମନେ ପଡ଼ୁଛି। ଜଣେ ପ୍ରଶ୍ନ କରି, ପ୍ରଶ୍ନଟି ହେଉଛି ଯେ ମୁଁ ଆଧ୍ୟାତ୍ମିକ ଜୀବନ ଯାପନ କରିବାକୁ ଚାହେଁ ଏବଂ ହିମାଳୟ ନିକଟବର୍ତ୍ତୀ କୌଣସି ଆଶ୍ରମରେ ରହିବାକୁ ମୋର ଇଚ୍ଛା। ମୁଁ ଯାଇକି ଗୋଟେ ଆଶ୍ରମରେ ଥିଲି। ସେ ଆଶ୍ରମରେ ପ୍ରାୟ 100 ଜଣ ସାଧକ ଅଛନ୍ତି, କିନ୍ତୁ 6 ମାସ ରହିବା ଭିତରେ ମୁଁ ଦେଖିଲି କେହି ସାଧନା କରୁନାହାନ୍ତି। 2-3 ଜଣଙ୍କୁ ଛାଡ଼ିଦେଲେ କେହି ସାଧନା କରୁନାହାନ୍ତି। ମୁଁ ପଳେଇ ଆସିଲି ସେଠୁ। ଆପଣ ମୋତେ ଏମିତି କୌଣସି ଆଶ୍ରମର ଠିକଣା ଦେଇପାରିବେ କି ଯେଉଁଠି ପ୍ରକୃତରେ ସାଧକମାନେ ଅଛନ୍ତି? ସେ ଉତ୍ତରରେ ମୁଁ ଲେଖିଥିଲି ଯେ 100 ଜଣଙ୍କ ଭିତରେ ଯେଉଁ ଦୁଇ ତିନି ଜଣ ସାଧନା କରୁଛ ବୋଲି ଆପଣ ବିଶ୍ୱାସ, ତାଙ୍କ ଦ୍ୱାରା ପ୍ରଭାବିତ ନ ହୋଇକି ବାକି 97 ଦ୍ୱାରା ଆପଣ ପ୍ରଭାବିତ କାହିଁକି ହେଲେ? ଯଦି ଦୁଇ ତିନି ଜଣ ଆଦର୍ଶ ଥିଲେ, ଆପଣଙ୍କର କ୍ଷତି କ'ଣ ସେ ଆଦର୍ଶ ଅନୁସରଣ କରିବାରେ? ତାପରେ ଆପଣ ଏଡ଼େ ବଡ଼ ଦିବ୍ୟଜ୍ଞାନୀ କେମିତି ହେଲେ ଯେ ବାକି ଯେଉଁ 97 ଲୋକ ଥିଲେ ତାଙ୍କ ଭିତରେ କେହି ସାଧକ ନୁହନ୍ତି, ଆପଣ କେମିତି ଜାଣିପାରିଲେ? ପ୍ରଥମ କଥା, ସେମାନେ ସବୁ ଛାଡ଼ିକି ଆଶ୍ରମକୁ ଆସିଛନ୍ତି, ଅର୍ଥାତ୍ ଗୋଟେ ଅଭିପ୍ସା ରହିଛି। କେତେ ଦୂର ସେ ଅଭିପ୍ସା ପୂରଣ ଦିଗରେ କିଏ କେଉଁ ପଥରେ ଯାଉଛି, ଆପଣଙ୍କର ଏତେ ବଡ଼ ଦିବ୍ୟ ଦୃଷ୍ଟି ରହିଛି, ଆପଣ ସବୁ ଦେଖିଦେଲେ। ଏଇ ହେଉଛି ମଣିଷର ଗୋଟେ ଯୁକ୍ତି ପୁଣି ଯେ ସମସ୍ୟା ତ ଏଇଆ, ମୋର ଆଉ ଅଧିକ କିଛି ଆଦର୍ଶବାଦୀ ହେବାର କାରଣ କ'ଣ ହେଇପାରେ? ଅହଂର ତୃତୀୟ ସ୍ତର କାରସାଦି ହେଉଛି ସବୁ ଘଟଣାକୁ ନିଜ ଦୃଷ୍ଟିକୋଣରୁ ଦେଖିବେ। ମୁଁ ହେଉଛି କେନ୍ଦ୍ର, ଏ ସମଗ୍ର ସୃଷ୍ଟିର କେନ୍ଦ୍ରବିନ୍ଦୁ ମୁଁ, ଏ ପୃଥିବୀର କେନ୍ଦ୍ରବିନ୍ଦୁ ମୁଁ। ଏଇ ଗୋଟାଏ ବଦ୍ଧମୂଳ ଆମର ମାନସିକତା ଏବଂ ସେଇ ମାନସିକତା ପ୍ରଣୋଦିତ ଦୃଷ୍ଟିକୋଣ ନେଇକି ଆମେ ସବୁ କଥା ବିଚାର କରୁ। ସାଧାରଣ କଥା କ'ଣ କହିବି, ଗୋଟେ ଉଦାହରଣ ଦେଉଛି ମୁଁ। ବିଖ୍ୟାତ ଜଣେ ବିଶିଷ୍ଟ, ପ୍ରକୃତରେ ଜଣେ ବଡ଼ ବଡ଼ ସାଧକ ସିଏ, ତାକୁ ଯୋଗୀ ବୋଲି କୁହାଯାଇପାରିବ। ଏ ଲିଖିତ ଅବସ୍ଥାରେ ଅଛି ଏଟା। ଶ୍ରୀ ଅରବିନ୍ଦଙ୍କୁ ସିଏ ଗୋଟେ ପ୍ରଶ୍ନ ପଚାରିଛନ୍ତି, ତ ଶ୍ରୀ ଅରବିନ୍ଦ ଉତ୍ତର ଦେଉଛନ୍ତି ଯେ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋର ସମୟ ବହୁତ ଦୀର୍ଘ ସମୟ ଲାଗିବ, ପ୍ରଶ୍ନ ବହୁତ ଦୀର୍ଘ ହେଇଯିବ। ସାଧକ ତାକୁ ଲେଖୁଛନ୍ତି, ଆଜ୍ଞା ମୋର ବହୁତ ସମୟ ଅଛି। ଆରେ ଶ୍ରୀ ଅରବିନ୍ଦ ପୁଣି କହୁଛନ୍ତି, ସିଲି, ମୋର ସମୟ ନାହିଁ ବୋଲି ମୁଁ ମିନ୍ କରୁଛି। କିନ୍ତୁ ପ୍ରଥମ ସେ ଧରି ନେଉଛନ୍ତି ଯେ ମୁଁ ହେଉଛି କେନ୍ଦ୍ର, ମୋର ସମୟ ନାହିଁ। ଶ୍ରୀ ଅରବିନ୍ଦ ତେଣୁ ବେଶୀ ଲେଖୁନାହାନ୍ତି। ଇଏ ଗୋଟେ ଦୃଷ୍ଟାନ୍ତ ମୁଁ ଦେଉଛି, ଅତି ମହତ୍ ଲୋକଙ୍କର ମଧ୍ୟ ଦୃଷ୍ଟାନ୍ତ। ଆଉ ସାଧାରଣ ଲୋକ ତା କ'ଣ କହିବା ଆମେ? ଆମର ଲୋକ କଥାରେ ମଧ୍ୟ ୟାର ସୁନ୍ଦର ଗୋଟେ ହାସ୍ୟାସ୍ପଦ ଦୃଷ୍ଟାନ୍ତ ରହିଛି। ଜଣେ ତରୁଣ ସାଧକ ଗୁରୁକୁଳରେ ରହିକି ପାଠ ପଢ଼ୁଥିଲେ। ଯେତେବେଳେ ତାଙ୍କର ପାଠ ସମାପ୍ତ ହେଇଗଲା, ସେ ପଣ୍ଡିତ ହେବାର ଯୋଗ୍ୟତା ଅର୍ଜନ କଲେ, ନିଜେ ଗୁରୁ ହେଇପାରିବେ, ଶିକ୍ଷା ଦେବେ ଅନ୍ୟମାନଙ୍କୁ। ସେଠୁ ତାଙ୍କ ଗୁରୁ କହିଲେ, ଆଚ୍ଛା ତୁମେ ବର୍ତ୍ତମାନ ଯାଇପାର, ତୁମ ନିଜ ଗ୍ରାମକୁ ପ୍ରତ୍ୟାବର୍ତ୍ତନ କରିପାର। ତ ସିଏ ଆନନ୍ଦରେ ବାଟ ଚାଲିବାକୁ ଆରମ୍ଭ କଲେ। ଭାରି ଇଚ୍ଛା ତାଙ୍କର, ଭାଷଣ ଦେବେ, ଲୋକଙ୍କୁ ଜ୍ଞାନୀ କରିବେ, ନିଜର ଜ୍ଞାନ ବିତରଣ କରିବେ। ଏବଂ ଯାଇକି ସେଠି ରାତି ହେଇଗଲା, ଗୋଟେ ଗାଁରେ ପହଞ୍ଚନ୍ତି। ସେ ଗାଁରେ ଗୋଟେ ଦେବ ମନ୍ଦିର ଅଛି। ଆଗେ ତ ସବୁ ମନ୍ଦିର ସଙ୍ଗରେ ଗୋଟେ ଗୋଟେ ପାନ୍ଥଶାଳା ଭଳିଆ ଥାଏ, ଲୋକ ଅତିଥିମାନେ କିମ୍ବା ପର୍ଯ୍ୟଟକମାନେ, ତୀର୍ଥଯାତ୍ରୀମାନେ ସେଠି ବିଶ୍ରାମ କରନ୍ତି। ତ ସେଇ ଗାଁରେ ସେଦିନ ହେଉଛି ଗୋଟାଏ ନିର୍ଦ୍ଦିଷ୍ଟ ଦିନ ସପ୍ତାହର, ଯେଉଁଦିନ ଜଣେ ପ୍ରାଜ୍ଞ ବକ୍ତା ଆସିକି ଭାଗବତ ବୁଝାନ୍ତି। କିନ୍ତୁ ସେ ବକ୍ତା ସେଦିନ ଅସୁସ୍ଥ ହୋଇପଡ଼ିଛନ୍ତି, ସେ ଆସିପାରି ନାହାନ୍ତି। ଇଏ ଜଣେ ତରୁଣ ସାଧକ ଆସିଛନ୍ତି। ତ ଗ୍ରାମର ମୁଖ୍ୟମାନେ କହିଲେ ଯେ ଆପଣ ଟିକେ ଆଜି ଆମକୁ ଭାଷଣ ଦିଅନ୍ତୁ। ନା ହଁ, ଆନନ୍ଦରେ। ଗ୍ରାମବାସୀମାନେ ସମସ୍ତେ ଏକଜୁଟ ହେଲେ। ରାତି 8ଟା ବେଳେ ଆରମ୍ଭ ହୋଇଛି ଭାଷଣ, ଚାଲିଛି ଭାଷଣ। ବେଦ ବେଦାନ୍ତ ଉପନିଷଦ ସରିଗଲା, ଷଡ଼ଦର୍ଶନ ସରିଗଲା, କେତେ ପ୍ରକାର ଗୀତା ଭାଗବତ ସବୁ କୋଟ୍ କରିକି ଚାଲିଛି ଚାଲିଛି। ରାତି 12ଟା ହେଲାଣି, ଆସ୍ତେ ଆସ୍ତେ ସବୁ ଲୋକ ଚାଲିଗଲେଣି। ଆଉ ସବୁ ବୁଢ଼ାବୁଢ଼ୀ କେତେ ଜଣ ଶୋଇ ପଡ଼ିଛନ୍ତି। ଖାଲି ଗୋଟିଏ ବୁଢ଼ୀ ଗୋଟେ କାନ୍ଥକୁ ଆଉଜିକି ବସିଥାଏ, ତା ଆଖିରୁ ଝର ଝର ଲୁହ ଗଡ଼ି ପଡ଼ୁଥାଏ। ଆଉ ଇଏ ସାଧକ ଯିଏ ବକ୍ତା, ସେ ଦେଖୁଛନ୍ତି ଜଣେ ଲୋକ ଯେପର୍ଯ୍ୟନ୍ତ ଶୁଣୁଛି ମନ ଦେଇକି, ମୋର କର୍ତ୍ତବ୍ୟ ମୁଁ କହି ଚାଲିବି। ରାତି 1 ବାଜିଗଲା, ସେତେବେଳକୁ ତାଙ୍କ ନିଜର ମଧ୍ୟ ବୋଧେ ଶକ୍ତି ନାହିଁ, ରହିଗଲେ। ଏବଂ ବୁଢ଼ୀ ଯେମିତି ଉଠି ପଡ଼ିଛି, ତା ପାଖକୁ ଯାଇ କହିଲେ, ମା, ମୋ ମାଉସୀ, ତମେ କେଡ଼େ ଭକ୍ତ, ତମେ କେଡ଼େ ବାସ୍ତବିକ ଆଧ୍ୟାତ୍ମିକ ଜିଜ୍ଞାସୁ, ଏତେ ମନ ଦେଇକି ତୁମେ ଗୋଟିଏ ଲୋକ ବକ୍ତା ଶୁଣୁଥିଲ ଶେଷ ପର୍ଯ୍ୟନ୍ତ। ସାଧକ ଦାଢ଼ି ଧରି ପକେଇକି ବୁଢ଼ୀ କହୁଛି, ବାପରେ, ତୁ କ'ଣ କହୁଥିଲୁ ମୁଁ ଗୋଟେ ଶବ୍ଦ ବି ବୁଝେନି। ତୁ ଯେତେବେଳେ ଦାଢ଼ି ହଲେଇ କଥା କହୁଥିଲୁ, ମୋର ଗୋଟେ ଛେଳି ଥିଲା, ସେ ଛେଳି ଯେତେବେଳେ ହଜିଗଲା, ସେ ଖାଇଲା ବେଳେ ସେ ଦାଢ଼ି ହଲେଇକି ଖାଉଥାଏ, ମୋର ତାରି କଥା ମନେ ପଡ଼ୁଥାଏ, ମୁଁ କାନ୍ଦୁଥାଏ ଖାଲି ବସି ବସିକି। ତ ଲୋକ କଥାରେ କେଡ଼େ ପ୍ରଚଣ୍ଡ ବିଦ୍ରୂପ ରହିଛି ଯେ ଆମେ କେମିତି ସବୁ କଥା ନିରୂପଣ କରୁ, ବ୍ୟାଖ୍ୟା କରୁ, ଆମକୁ ଯେଉଁଟା ସୁହେଇବ, ମୋର ଅହଂକୁ ଯେଉଁଟା ପରିତୃପ୍ତ କରିବ, ସେଇ ଆଲୋକରେ ମୁଁ ସବୁ କଥା ଦେଖେ ଏବଂ ସବୁ କଥା ବିଚାର କରେ। ଏହାର ବହୁତ ଦୃଷ୍ଟାନ୍ତ ରହିଛି।
ଚତୁର୍ଥ ଅହଂର ଯେଉଁ କାରସାଦି, ଅବଶ୍ୟ ଶ୍ରୀ ଅରବିନ୍ଦ ରାଜସିକ ଅହଂ, ତାମସିକ ଅହଂ, ସାତ୍ତ୍ୱିକ ଅହଂ ୟା ଉପରେ ବିସ୍ତୃତରେ ବୁଝେଇଛନ୍ତି, ମୁଁ ତା ଭିତରକୁ ଯାଉନି ବର୍ତ୍ତମାନ। ମା ଖାଲି ଗୋଟେ ଜାଗାରେ କହିଛନ୍ତି, ସୁନ୍ଦର ଭାବରେ ବୁଝେଇଛନ୍ତି ସିଏ, ସେଟା ପରେ ପଢ଼ିବି ଆଉ ଟିକେ ପରେ। ଏଇ ଯେଉଁ ଚତୁର୍ଥ ପ୍ରକାର ଅହଂ, ସେ ହେଉଛି ସବୁଠୁ ଦୁର୍ଦ୍ଦାନ୍ତ ଏବଂ କୁହାଯାଇପାରେ ଅପରାଜେୟ ଅହଂ। ସେ ତାକୁ ଦମନ କରିବା ସହଜ ନୁହେଁ କିଛି। ତାର ଦୁଇ ପ୍ରକାରେ ପ୍ରତିକ୍ରିୟା ହୁଏ ସେଇ ଅହଂର। ଗୋଟିଏ ହେଉଛି ମାନବିକ ସ୍ନେହ ଶ୍ରଦ୍ଧା ନାମରେ ଆସକ୍ତି। ମନେ ରଖିଥିବେ, ଆସକ୍ତି ଏବଂ ସଚ୍ଚା ମାନବିକତା ଏକା କଥା ନୁହେଁ। ଜଣେ ସଚ୍ଚା ମାନବିକ ସଦୟ, ତାର ପ୍ରକୃତି ସଦୟ, ସ୍ନେହପୂର୍ଣ୍ଣ, ଦୟାପୂର୍ଣ୍ଣ, ମହତ୍ ହେଇପାରେ। କିନ୍ତୁ ଆସକ୍ତି ଜଣେ ଅତି ସାଧାରଣ ଲୋକରେ ବି ଥାଏ। କାହାର ଖାଦ୍ୟ ପ୍ରତି ଆସକ୍ତି, କାହାର ମଦ୍ୟ ପ୍ରତି ଆସକ୍ତି, ସନ୍ତାନ ପ୍ରତି ସମସ୍ତଙ୍କର ଆସକ୍ତି, କାହାର ପଦ ପ୍ରତି ଆସକ୍ତି, କାହାର ଅର୍ଥ ପ୍ରତି ଆସକ୍ତି। ଆସକ୍ତି ଭିନ୍ନ ଜିନିଷ। ଏବଂ ଅନେକ ସମୟରେ କେତେବେଳେ ନିଜର ଦୟାମୟ ମନୋଭାବ ସହିତ ଆସକ୍ତି ମିଶିଯିବ, ସେଇ ଯେଉଁ ଦୁଇର ମିଳନ, ୟାକୁ ବିଚାର ଭିତରକୁ ନେଇପାରେ ନାହିଁ ଜଣେ ସାଧାରଣ, ଏପରିକି ଜଣେ ବୁଦ୍ଧିମାନ ଲୋକ ମଧ୍ୟ। କିନ୍ତୁ ସାଧକକୁ ତାକୁ ବିଚାର ଭିତରକୁ ନେବାକୁ ପଡ଼ିବ। କେଉଁଠି ମାନବିକତା, ସ୍ନେହ ସୌହାର୍ଦ୍ଦ୍ୟ, ଭଗବତ ଶକ୍ତି ରୂପେ ଯାହା ବିକଶିତ ହେଉଛି ମଣିଷ ଭିତରେ, ଏବଂ କେଉଁଠି ଆସକ୍ତି, ଏଇ ଦୁଇର ସମ୍ମିଳନ, ଦୁଇର ମିଳନ ବଡ଼ ସୂକ୍ଷ୍ମ ଭାବରେ ଘଟିଯାଇପାରେ, କିନ୍ତୁ ଆମେ ବୁଝିପାରୁନା ସେ କଥା। ତାର ଦୃଷ୍ଟାନ୍ତ ପୁଣି ଭାରତର ଐତିହ୍ୟରେ ରହିଛି। ଜଡ଼ ଭରତ ପାଖରେ ଆପଣ ଶୁଣିଥିବେ, ଜଣେ ସାଧକ ଯୋଗୀ ଥିଲେ, ସବୁ ଆସକ୍ତିରୁ ମୁକ୍ତ ହେଇକି ନଦୀ କୂଳରେ ସେ ଧ୍ୟାନ ଧାରଣା କରୁଥାନ୍ତି ଏବଂ ତାଙ୍କ ଚେତନାର ବହୁଳାଂଶ ଆଲୋକିତ ଏବଂ ଦିବ୍ୟ ଶକ୍ତି ଦ୍ୱାରା ଆଲୋକିତ। ଦିନେ ସେ ସ୍ନାନ କରୁଛନ୍ତି ନଦୀରେ, ହଠାତ୍ ଦେଖିଲେ ପାଖରେ ଅରଣ୍ୟ ଅଛି, ହରିଣୀଟିଏ ଗୋଟେ ବାଘ ଡରରେ ଦୌଡ଼ିକି ପଳେଇ ଆସିଛି, କିନ୍ତୁ ଗର୍ଭିଣୀ ହରିଣୀ ସେ ନଦୀରେ ପାଣି ପିଇବାକୁ ପଶି ଆସିକି ତାର ସନ୍ତାନଟି ଜନ୍ମ, ଶାବକଟି ଜନ୍ମ ହେଇଛି। କିନ୍ତୁ ନଦୀରେ ବନ୍ୟା ଆସୁଛି ସେତେବେଳେ ଉଦ୍ଦାମ ଲହରୀ ଆସୁଛି ଏବଂ ସେଇଥିରେ ହରିଣୀ ଗୋଟିକ ଭାସିଗଲା। କମ୍ପାସନେଟ୍, ଦୟାପୂର୍ଣ୍ଣ ସାଧୁ ଯୋଗୀ ଶାବକଟିକୁ ନେଇକି ନିଜ କୁଟୀର ଭିତରକୁ ଆସିଲେ, ତାକୁ ଲାଳନ ପାଳନ କଲେ ଏବଂ ସେଇ ଲାଳନ ପାଳନ କରିବା ଭିତରେ କେତେବେଳେ କେଉଁ ମୁହୂର୍ତ୍ତରେ ଯେଉଁଟା ତାଙ୍କର ସାର୍ବଜନୀନ ଦୟାଭାବ ତା ସହିତ ପଜେସିଭ, ନିଜର ବ୍ୟକ୍ତିଗତ ସମ୍ପତ୍ତି ଭାବରେ ଦେଖୁଥିବା ଗୋଟାଏ ଶାବକକୁ ଆସକ୍ତି ଆସିଯାଇଛି, ସେ ବୁଝିପାରିନାହାନ୍ତି। ବଡ଼ ସୂକ୍ଷ୍ମ କଥା ଇଏ, କିନ୍ତୁ ଆମକୁ ଯୋଗ is practical psychology, ଆମକୁ ୟା ଭିତରକୁ ଯିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। କ୍ରମେ ସେ ନିଜର ସାଧନା ବିସ୍ମୃତ ହେଇକି ସେ ହରିଣ ଶାବକଟି ପ୍ରତି ଆସକ୍ତ ହେଇଛନ୍ତି। ସ୍ୱାର୍ଥ ନାହିଁ, ଏଇ ଯେଉଁ ଆସକ୍ତି, ଏଥିରେ ସ୍ୱାର୍ଥ କିଛି ନାହିଁ, ତଥାପି ସେ ଆସକ୍ତି। ଆସକ୍ତି ହେଉଛି ଆସକ୍ତି, ଗୋଟେ ଅନ୍ଧ ପ୍ରଲୋଭନ ଯେ ଇଏ ହେଉଛି ମୋର ଦାୟିତ୍ୱ। କେହି କାହାରି ଦାୟିତ୍ୱ ନୁହନ୍ତି ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ, ସେ ଯାଅ ନା କାହିଁକି, ସମସ୍ତଙ୍କର ଭଗବାନ ଅଛି, ସମସ୍ତଙ୍କର ଦାୟିତ୍ୱ, ସମସ୍ତଙ୍କ ଦାୟିତ୍ୱ ଭଗବାନ, ଆଉ କେହି ନୁହନ୍ତି। ଯୋଗୀ ଏକଥା ଭୁଲିଗଲେ। ଭୁଲି ଯାଇକି ଯେତେବେଳେ ସେ ଶେଷ ନିଶ୍ୱାସ ତ୍ୟାଗ କରୁଛନ୍ତି, ସେ ହରିଣ କଥା ଭାବୁ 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 ସେ ଶେଷ ନିଶ୍ୱାସ ତ୍ୟାଗ କଲେ। ପରବର୍ତ୍ତୀ ଜୀବନ ପୁରାଣ କହେ ସେ ହରିଣ ରୂପେ ଜନ୍ମଗ୍ରହଣ କଲେ, ସମ୍ଭବପର ନୁହେଁ। ତାଙ୍କ ପ୍ରାଣସତ୍ତା ଗୋଟେ ହରିଣ ଭିତରେ ସବାର ହେଲା କିଛି ଦିନ ପାଇଁ। ତାପରେ ସେ ହରିଣର ଜୀବନ ଅବସାନ ପରେ ସେ ପୁଣି ଜଣେ ମଣିଷ ହେଇକି ଜନ୍ମଗ୍ରହଣ କଲେ ଏବଂ ନିଜର ପୂର୍ବ ଜନ୍ମ ଯେତେବେଳେ ସେ ଯୋଗୀ ଥିଲେ, ସେ ଜନ୍ମ ସବୁ ସ୍ମୃତି ତାଙ୍କ ଭିତରେ ଉଦ୍ରିକ୍ତ ହେଲା।
କିନ୍ତୁ କାଳେ କଥାବାର୍ତ୍ତା କରିବା ଭିତରେ କି କାହା ପ୍ରତି ଦୟାଭାବ ଦେଖିବା ଭିତରେ ସେ ଆଉ ଗୋଟେ ଏକ୍ସଟ୍ରିମକୁ ଚାଲିଗଲେ, ପୁଣି କୌଣସି ମୋହରେ ପଡ଼ିଯିବେ। ସେ ସବୁବେଳେ ସେ ନିସ୍ତରଙ୍ଗ, ନିସ୍ତବ୍ଧ, ନିର୍ବାକ ପୁରା ହେଇକି ରହୁଥାନ୍ତି। ତାଙ୍କର ନାମ ତେଣୁ ଦିଆଗଲା, ଲୋକମାନେ କହିଲେ ଜଡ଼ ଭରତ। ସିଏ ଜଡ଼, ସିଏ ତାଙ୍କର କୌଣସି ସ୍ପନ୍ଦନ ନାହିଁ, ଜୀବନ ଶକ୍ତି ନାହିଁ, ଜଡ଼। ସେ ଯାହା ହଉ ନା କାହିଁକି, ସେ ଜଡ଼ ଭରତ ଭାବରେ ରହିବା ଭିତରେ ସେ ତାଙ୍କର ସମସ୍ତ ସେ ଯେଉଁ ଶେଷ ଦୁର୍ବଳତା ଥିଲା ଆସକ୍ତି, ସେଥିରୁ ମଧ୍ୟ ସେ ଉତ୍ତୀର୍ଣ୍ଣ ହେଇଗଲେ ଏବଂ ପରବର୍ତ୍ତୀ ଜୀବନରେ ସିଏ ସମ୍ପୂର୍ଣ୍ଣ ଭାବରେ ନିରାସକ୍ତ ଯୋଗୀ ଭାବରେ ଜୀବନଯାପନ କରି ମୁକ୍ତ ହେଇଗଲେ। ତାପରେ ଆସକ୍ତି ପରେ ଯେଉଁ ଦ୍ୱିତୀୟ ଦୁର୍ବଳତା ଆସେ ମହାନ ସାଧକମାନଙ୍କ କ୍ଷେତ୍ରରେ ମଧ୍ୟ, ଉଚ୍ଚାଭିଳାଷ, ଆଧ୍ୟାତ୍ମିକ ଉଚ୍ଚାଭିଳାଷ। ମୁଁ ବେଶୀ ବେଶୀ ଭଗବାନଙ୍କ ନିକଟତର ହେବି, ତାଙ୍କ ଶକ୍ତି ମୁଁ ବେଶୀ ବେଶୀ ଅର୍ଜନ କରିବି, ନିଜ ଭିତରକୁ ଆଣିବି ଏବଂ ଯୋଗ ଶକ୍ତି ଦ୍ୱାରା ମହାନ ପ୍ରବଳ ଶକ୍ତିବାନ ହେବି। ଉଣା ଅଧିକେ ବହୁ ବହୁ ମୁକ୍ତ ଆତ୍ମା ଋଷି ମୁନିଙ୍କ ଭିତରେ ମଧ୍ୟ ଶେଷ ପର୍ଯ୍ୟନ୍ତ ଆସକ୍ତି ରହିଥାଏ। ଆସକ୍ତି ରହିଥାଏ ବୋଲି କେତେ ଋଷି ଯୋଗଭ୍ରଷ୍ଟ ହେଇଛନ୍ତି, କେତେ ଋଷିଙ୍କୁ ପ୍ରଲୁବ୍ଧ କରିବା ପାଇଁ ଷଡ଼ଯନ୍ତ୍ର ହେଇଛି, ଅତି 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 ଭୌତିକ ଶକ୍ତିମାନ ଷଡ଼ଯନ୍ତ୍ର କରିଛନ୍ତି ଏବଂ ତାଙ୍କୁ ତାଙ୍କ ଯୋଗପଥରୁ ବିଚ୍ୟୁତ କରିଦେଇଛନ୍ତି ଆସକ୍ତି ଯୋଗୁଁ। କିନ୍ତୁ ଉଚ୍ଚାଭିଳାଷ ହେଉଛି ଅନ୍ୟ ଗୋଟେ ଦୁର୍ବଳତା। ୟାର ସୁନ୍ଦର ଦୃଷ୍ଟାନ୍ତ ଶ୍ରୀ ଅରବିନ୍ଦ ଦେଇଛନ୍ତି ଗୋଟେ ଦୁଇ ପୃଷ୍ଠାର ବଙ୍ଗଳା ରଚନା। ଅନେକ ପଢ଼ିଥିବେ ଆପଣମାନେ, କିନ୍ତୁ ହୁଏତ ବିସ୍ମୃତ ହୋଇଯାଇଥିବେ କି ଠିକ୍ ତା ତାତ୍ପର୍ଯ୍ୟ ମନେ ନଥିବ। ମୁଁ ତାକୁ ଉଲ୍ଲେଖ କରୁଛି। ସୁନ୍ଦର ଦୁଇ ପୃଷ୍ଠାର ତାଙ୍କର ଶ୍ରୀ ଅରବିନ୍ଦଙ୍କର ଯେଉଁ ଅପୂର୍ବ ବଙ୍ଗଳା ଆୟତ୍ତ କରିଛନ୍ତି ଭାରତବର୍ଷକୁ ଆସିବା ପରେ, ସେଇ ସୁନ୍ଦର ବଙ୍ଗଳା ସେ ଲେଖିଛନ୍ତି କ୍ଷମାର ଆଦର୍ଶ। ତ ସେଥିରେ ଏଇଭଳି କାହାଣୀ ଆପଣ ସବୁ ଜାଣନ୍ତି ଯେ ଦୁଇ ଜଣ ବିରାଟ ଋଷି ବଶିଷ୍ଠ ଏବଂ ବିଶ୍ୱାମିତ୍ର, ଏ ଦୁହିଁଙ୍କ ଭିତରେ ମୁଁ ଠିକ୍ କହିପାରିବି ନାହିଁ, କିନ୍ତୁ ବିଶ୍ୱାମିତ୍ରଙ୍କ ଚେତନାରେ ଅତ୍ୟନ୍ତ ପ୍ରତିଯୋଗିତାପୂର୍ଣ୍ଣ ମନୋଭାବ ଥିଲା ବଶିଷ୍ଠଙ୍କ ପ୍ରତି, ବଶିଷ୍ଠଙ୍କର ନଥିଲା। ବଶିଷ୍ଠ ସପ୍ତ ଋଷିଙ୍କ ଭିତରୁ ଜଣେ, ମହତ୍ତମ ଋଷିଙ୍କ ଭିତରୁ ଜଣେ ସିଏ। କିନ୍ତୁ ବିଶ୍ୱାମିତ୍ର ନିଜ ପ୍ରଚେଷ୍ଟାରେ ଋଷି ହେଇଥିଲେ। ତାଙ୍କର ଅବଦାନ କିଛି କମ୍ ନୁହେଁ, ତାଙ୍କର ସାଧନା ଶକ୍ତି କିଛି କମ୍ ନୁହେଁ। ବିଶ୍ୱାମିତ୍ର ରାଜା ଥିଲେ, ସେ ରାଜର୍ଷି ରାଜା ଥିଲେ। ସିଏ ଦିନେ ନିଜର ସୈନ୍ୟ ସାମନ୍ତ ସହ ସେ କୌଣସି ଏକ ତାଙ୍କ ସାମ୍ରାଜ୍ୟର ଗୋଟେ ପ୍ରାନ୍ତରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ନିଜ ରାଜଧାନୀକୁ। ଅରଣ୍ୟ ଭିତରେ ଦ୍ୱିପ୍ରହର ହେଇଗଲା। ସେ ଅରଣ୍ୟ ଭିତରେ ବଶିଷ୍ଠଙ୍କର ଆଶ୍ରମ ଥାଏ ଏବଂ ସେ ବଶିଷ୍ଠଙ୍କର ଅତିଥି ହେଲେ। ବଶିଷ୍ଠଙ୍କ ପାଖରେ ତାଙ୍କର 8-10 ଜଣ ସେବକ ଥାନ୍ତା, ଶିଷ୍ୟ ଥାନ୍ତି, ଆଉ କେହି ନଥାନ୍ତି। କିନ୍ତୁ ରାଜା ବିଶ୍ୱାମିତ୍ର ଦେଖିଲେ ସିଏ ଏବଂ ତାଙ୍କର ଶହେ ସରିକି ସୈନ୍ୟ ସାମନ୍ତ, ମନ୍ତ୍ରୀ, ଅମାତ୍ୟଙ୍କ ପାଇଁ ଅପୂର୍ବ ଖାଦ୍ୟ ଭୋଜନ ପରସି ଦେଲେ ବଶିଷ୍ଠଙ୍କର ଶିଷ୍ୟମାନେ। ବିସ୍ମିତ ହେଇକି ସେ ପଚାରୁଛନ୍ତି ବଶିଷ୍ଠଙ୍କୁ, ଏହା କେମିତି ସମ୍ଭବପର ହେଲା? ଅତି ସାଧାରଣ ଉତ୍ତରଟି ଦେଲା ଭଳି ବଶିଷ୍ଠ କହିଲେ, ମୋର କୃତିତ୍ୱ କିଛି ନାହିଁ, ମୋ ପାଖରେ ଅଛନ୍ତି ସୁରଭି ସ୍ୱର୍ଗର ଗାଭୀ କାମଧେନୁ, ଏବଂ ଯେତେବେଳେ ମୋର ଯାହା ପ୍ରୟୋଜନ ପଡ଼େ ମୁଁ ତାଙ୍କୁ କହିଦିଏ ଏବଂ ସିଏ ତାର ବ୍ୟବସ୍ଥା କରନ୍ତି। ସତେ ଏଭଳି ଜଣେ ଗାଭୀ ଅଛନ୍ତି ନା? ହଁ, ସେ ସ୍ୱର୍ଗର ଗାଭୀ। ହଁ, ରାଜା ବିଶ୍ୱାମିତ୍ର କିଛି ସମୟ ପରେ ତାଙ୍କର ଅମାତ୍ୟମାନଙ୍କୁ ପଚାରିଲେ, ଏତେ ବଡ଼ ବିସ୍ମୟକର କଥା, ଏଭଳି ଏକ ଅଭିଜ୍ଞତା ତମର କାହାରି ହେଇଥିଲା ନା? ଆମର ନାହିଁ। କିନ୍ତୁ ମହାରାଜ, ଆପଣ କୁହନ୍ତୁ ଋଷିଙ୍କୁ ତାଙ୍କର କ'ଣ ଦରକାର, ଆପଣ ନେଇଯାଆନ୍ତୁ ଗାଭୀଟିକୁ। ଆପଣଙ୍କର କେତେ ପ୍ରକାର ଲୋକକୁ ସମ୍ବର୍ଦ୍ଧନା ଦେବାର ଥାଏ, ହଠାତ୍ କେତେ ପ୍ରୟୋଜନ ପଡ଼େ, ସେଇ ଗାଭୀ ଆପଣଙ୍କ ପାଖରେ ଥିଲେ ଆପଣ ଯାହା ଇଚ୍ଛା ତାହା କରିପାରିବେ। ଏଠି ଅରଣ୍ୟ ଭିତରେ ଥରେ କେବେ 10 ବର୍ଷ 20 ବର୍ଷରେ ଆମେ ଆସିଲୁ ବୋଲି ଆମକୁ ଗାଭୀଙ୍କର ଆଶୀର୍ବାଦ ପ୍ରୟୋଜନ ହେଲା, ଆମେ ଖିଆପିଆ କଲୁ ଭଲ ଭାବରେ। କିନ୍ତୁ ତାକୁ ରଖିକି ବଶିଷ୍ଠ କରିବେ କ'ଣ? ଆପଣ ତାକୁ କହିଲେ ସେ ଦେଇଦେବେ। ବିଶ୍ୱାମିତ୍ର ଯାଇକି ବଶିଷ୍ଠଙ୍କୁ କହିଲେ, ହେ ମହାଭାଗ, ମୋର ଗୋଟାଏ ମାଗୁଣି ଅଛି ଆପଣଙ୍କ ପାଖରେ। ରାଜା, କ'ଣ ମାଗୁଣି ଆପଣଙ୍କର? କାମଧେନୁକୁ ଆପଣ ମୋତେ ଦେଇଦିଅନ୍ତୁ, ସୁରଭିଙ୍କୁ ମୋତେ ଦାନ କରନ୍ତୁ। ବଡ଼ ବିଷଣ୍ଣ ଦେଖାଗଲେ ବଶିଷ୍ଠ। ସିଏ କହିଲେ, ଆପଣ ଭାବୁଛନ୍ତି ସେ ମୋର ସମ୍ପତ୍ତି? ତାଙ୍କ ନିଜ ଇଚ୍ଛାରେ ସେ ଦେବୀ ନିଜ ଇଚ୍ଛାରେ ସେ ମୋ ପାଖରେ ରହିଛନ୍ତି ଆସିକି, ତାଙ୍କର ଆଶ୍ରମର ପରିବେଶ ଭଲ ଲାଗେ ବୋଲି। ତାଙ୍କର ନିବାସ ସ୍ୱର୍ଗରେ, ସେ ମୋଠି ରହିଛନ୍ତି, କାଲି ଇଚ୍ଛାରେ ଚାଲିଯିବେ। ତାଙ୍କୁ ମୁଁ ଆପଣଙ୍କୁ ଦେବି, ସେ ଅଧିକାର ମୋର ନାହିଁ। ରାଜା ତ ସେ ପର୍ଯ୍ୟନ୍ତ କୌଣସି ଆଧ୍ୟାତ୍ମିକ ଚେତନା ଜାଗରିତ ହେଇନାହିଁ। ଓ, ଆପଣ ଦେଇପାରିବେନି, ଠିକ ଅଛି, ଆପଣ 100 ଗାଭୀ ନିଅନ୍ତୁ, ସହସ୍ର ଗାଭୀ ନିଅନ୍ତୁ, ମୁଁ ତାଙ୍କୁ ନେଇଯିବି, ଜବରଦସ୍ତ ନେଇଯିବି। ବଶିଷ୍ଠ ବଡ଼ ମ୍ରିୟମାଣ ହସ ହସିଲେ। ରାଜା, ସେଭଳି ଭୁଲ କରନ୍ତୁ ନାହିଁ ଆପଣ। ଆପଣ ପ୍ରଜାମାନଙ୍କ ରକ୍ଷକ, ଆପଣ ସମାଜରେ ଶୃଙ୍ଖଳା ରକ୍ଷକ, ନ୍ୟାୟର ରକ୍ଷକ। ଆପଣ ସେ ସମସ୍ତ କର୍ତ୍ତବ୍ୟ ଭୁଲି ଯାଇକି ଏକ ଦିବ୍ୟ ପ୍ରାଣା ଗାଭୀ ସୁରଭି, ତା ଉପରେ ବଳ ପ୍ରୟୋଗ କରିବେ ତାକୁ ନେବା ପାଇଁ, ସେଭଳି ଭ୍ରାନ୍ତର ଶିକାର ଆପଣ ହୁଅନ୍ତୁ ନାହିଁ। ବଡ଼ ବିପଦରେ ପଡ଼ିଯିବେ ଆପଣ, ଆପଣ ମାନ ସମ୍ମାନ ସବୁ ଯିବ। ମୋର ମାନ ସମ୍ମାନ ଯିବ, ଆପଣ ଏକଥା କହିପାରୁଛନ୍ତି? ବଶିଷ୍ଠ, ଆପଣ ଅରଣ୍ୟବାସୀ, ମୁଁ ରାଜା, ଆପଣ ଭୁଲି ଯାଉଛନ୍ତି କାହିଁକି? ଏ ସମଗ୍ର ରାଜ୍ୟ ମୋର, ୟା ଭିତରେ ଅନ୍ତର୍ଭୁକ୍ତ ସମସ୍ତ ସମ୍ପତ୍ତି ମୋର। ଠିକ ଅଛି, ନେଇଯାଆନ୍ତୁ ଯଦି ପାରିବେ। ଯେମିତି ସୁରଭିଙ୍କୁ ଯାଇକି ବଶିଷ୍ଠ କହିଲେ, ମା, ତୋ ନିଜକୁ ତୁ ରକ୍ଷା କର, ମୋର କିଛି କରିବାର ନାହିଁ। ଆଖି ପଲକରେ ସହସ୍ର ଅତି ଭୌତିକ ସୈନ୍ୟ ସାମନ୍ତ ସେଠି ଆସି ଉପସ୍ଥିତ ହେଇଗଲେ। କେତୋଟି ମୁହୂର୍ତ୍ତ ଭିତରେ ରାଜା ବିଶ୍ୱାମିତ୍ରଙ୍କର ସମସ୍ତ ସୈନ୍ୟ, ଶହେ ସୈନିକ ସୈନ୍ୟକୁ ବନ୍ଦାବନ୍ଦୀ କରିକି ରାଜାଙ୍କ ସହିତ ରାଜାଙ୍କୁ ତାଙ୍କର ରଥ ଉପରେ ଚାପି ଦେଇକି କହିଲେ, ଯାଅ ପଳାଅ ଏଠୁ, ଭାଗିକି। ବନ୍ଧନ ଖୋଲିଦେଲେ, ଯାଅ ଏଠୁ ପଳାଅ। ବିଶ୍ୱାମିତ୍ର ଫେରିଗଲେ। କି ଦୁରନ୍ତ ଅପମାନ, କି ଦାରୁଣ କ୍ରୋଧ! ଯାଇକି ଯେତେବେଳେ ରାଜ୍ୟରେ ପହଞ୍ଚିଲେ, ତାଙ୍କର ପୁରୋହିତକୁ ସବୁ କହିଲେ। ପୁରୋହିତ କହିଲେ, ମହାରାଜ, ଆପଣ କ୍ଷିପ୍ତ କ୍ରୋଧାନ୍ଧ ହେଇକି କିଛି କରିପାରିବେ ନାହିଁ। ଆପଣ ଜାଣି ରଖିବା ଉଚିତ ଯେ ଅତିଭୌତିକ ଶକ୍ତି, ଯେଉଁଟାକି ଆଧ୍ୟାତ୍ମିକ ଶକ୍ତିର ଗୋଟେ ଅଂଶ, ରାଜଶକ୍ତିଠୁ ସେ ବହୁତ ବେଶୀ, ବହୁ ବହୁ ପରିମାଣରେ ଅଧିକ ଶକ୍ତିଶାଳୀ ସିଏ। କୌଣସି ରାଜଶକ୍ତି, କ୍ଷତ୍ର ଶକ୍ତି ନାହିଁ ବ୍ରହ୍ମଶକ୍ତି ଆଗରେ ସେ ଟକ୍କର ଦେଇପାରିବ। ତେଣୁ ଆପଣ ଏ ଅଭିଜ୍ଞତାକୁ ଅଭିଜ୍ଞତା ଭାବରେ ଗ୍ରହଣ କରିକି ଚୁପ୍ ହେଇକି ରହନ୍ତୁ। ଅସମ୍ଭବ କଥା। ଅତିଭୌତିକ ଶକ୍ତି ରାଜଶକ୍ତି ମହତ୍ତର, ମୁଁ ଅତିଭୌତିକ ଶକ୍ତି ଆୟତ୍ତ କରିବି। କେତେ ବଡ଼ ତାଙ୍କର ଦୃଢ଼ ମନା, ଏଇଟା ବିଚାର କରିବାକୁ ପଡ଼ିବ। କି ଅଦ୍ଭୁତ ସଂକଳ୍ପ ତାଙ୍କର। ସେ ସେଇ ଦିନ ସେ ରାଜ୍ୟ ତ୍ୟାଗ କରିକି, ରାଜ୍ୟ ଅମାତ୍ୟମାନଙ୍କ ହାତରେ ତାଙ୍କର ଅର୍ପଣ କରିକି ବିଶ୍ୱାମିତ୍ର ବାହାରିଗଲେ ଅରଣ୍ୟ ଭିତରକୁ। କଠୋର ତପସ୍ୟାରେ ନିମଗ୍ନ ରହିଲେ। ଏକାଧିକ ଗୁରୁ ତାଙ୍କୁ ସାହାଯ୍ୟ କଲେ। ଗୋଟିଏ ପରେ ଗୋଟିଏ ବିଭୂତି ସେ ଆୟତ୍ତ କଲେ, ମହାନ ଶକ୍ତି ସବୁ ଆୟତ୍ତ କଲେ। ଏତେ ଶକ୍ତି ଆୟତ୍ତ କଲେ ସିଏ ଯେ ଥରେ ତାଙ୍କ ଜଣେ ରାଜା ଜଣେ ଶିଷ୍ୟ ହେଇ କହିଲେ, ଆଜ୍ଞା, ମୋର ଗୋଟେ ବଡ଼ ଅଭୀପ୍ସା ଅଛି, ମୁଁ ସଶରୀର ସ୍ୱର୍ଗକୁ ଯିବି। ଯିବ, କିନ୍ତୁ ସହଜ ନୁହେଁ ସଶରୀର ସ୍ୱର୍ଗକୁ ଯିବା। ଯାହା ହଉ, ସେ ଗୋଟେ ଭିନ୍ନ ଗଳ୍ପ। ସିଏ ଯେତେବେଳେ ସ୍ୱର୍ଗକୁ ଇଏ ତାଙ୍କ ନିଜର ଯୋଗଶକ୍ତି ପ୍ରୟୋଗ କରି ତାକୁ ସ୍ୱର୍ଗକୁ ପଠେଇଲେ, କିନ୍ତୁ ଇନ୍ଦ୍ର ତାଙ୍କୁ ବହିଷ୍କାର କରିଦେଲେ। ଖସି ପଡ଼ୁଛନ୍ତି ସେ, ଶୂନ୍ୟରେ ଅଟକି ଗଲେ। ରହ, ସେଇଠି ରହ ବୋଲି କହିଦେଲେ ବିଶ୍ୱାମିତ୍ର। ତା ପାଇଁ ଗୋଟେ ନୂତନ ସ୍ୱର୍ଗ ସେ ତିଆରି କରିଦେଲେ। ତ୍ରିଶଙ୍କୁ ତାଙ୍କର ନାମ। ତ୍ରିଶଙ୍କୁ ଅବସ୍ଥାରେ ସେ ଥିଲେ ବୋଲି ଏତେ ବଡ଼ ଯାହାର ବିଭୂତି, ଗୋଟେ ସ୍ୱତନ୍ତ୍ର ସ୍ୱର୍ଗ, ଯଦିଓ ସେ ସ୍ୱର୍ଗ କେବେ ମୌଳିକ ସ୍ୱର୍ଗର ଅନୁରୂପ ହେଇ ନପାରେ, କିନ୍ତୁ ଗୋଟିଏ ମଣିଷ ପାଇଁ ସିଏ ଗୋଟେ ଏମିତି ଅତିଭୌତିକ ସ୍ଥାନ ସୃଷ୍ଟି କରିଦେଇ ପାରିଲେ, ଯେଉଁଠି ସିଏ ସ୍ୱର୍ଗ ବୋଲି ତାକୁ ମନେ କରିକି ସେ ରହିଗଲା।
ଏତେ ବଡ଼ ଶକ୍ତିଶାଳୀ ଯେ ବିଶ୍ୱାମିତ୍ର, ତାଙ୍କର ବଡ଼ ଇଚ୍ଛା, ତାଙ୍କ ସମସ୍ତେ ସେଟା ରାଜର୍ଷି ବୋଲି କହୁଛନ୍ତି, କିନ୍ତୁ ସମସ୍ତେ ମହର୍ଷି କହିବା ପ୍ରୟୋଜନ। ପୁଣି ତପସ୍ୟା ଆରମ୍ଭ କଲେ ସେ। ବହୁ ବର୍ଷ ତପସ୍ୟା ପରେ ତାଙ୍କୁ ଧୀରେ ଧୀରେ ସମସ୍ତେ ମହର୍ଷି ବୋଲି ସମ୍ବୋଧନ କରିବାକୁ ଆରମ୍ଭ କଲେ। ସନ୍ତୁଷ୍ଟ କିଛି ରହିଲେ ମହର୍ଷି। ହାୟ ରେ ମଣିଷର ଉଚ୍ଚାଭିଳାଷ, ଅଭିଳାଷ, ସେ ଉଚ୍ଚ ହଉ ନୀଚ ହଉ, ଅଭିଳାଷର ଶେଷ ନାହିଁ। ଗୋଟେ ଅଭିଳାଷ ପରିପୂର୍ଣ୍ଣ ହେବା ମାତ୍ରେ ଆଉ ଗୋଟେ ଅଭିଳାଷ ଆସି ତାକୁ ବାଡ଼ି ବସିବ, ତାଠୁ ଆହୁରି ବେଶୀ ଅଧିକ ଶକ୍ତିଶାଳୀ ଅଭିଳାଷ ଆସିକି ପହଞ୍ଚିଯିବ। ହଠାତ୍ ଦିନେ ସିଏ ଗୋଟେ ଜାଗାରେ ଶୁଣିଲେ, ଗୋଟେ ଋଷି ସମାବେଶରେ ବ୍ରହ୍ମର୍ଷି ଆସୁଛନ୍ତି ଏଠିକି। ବ୍ରହ୍ମର୍ଷି ବୋଇଲେ ବଶିଷ୍ଠ। ବ୍ରହ୍ମର୍ଷି ପହଞ୍ଚିଗଲେ ଯେତେବେଳେ, ସବୁ ମହର୍ଷି ଆଉ ଜଣେ ଯେଉଁ ରାଜର୍ଷି ଥାଆନ୍ତି, ସମସ୍ତେ ପ୍ରଣାମ କଲେ ଏବଂ କୌଣସି ମତେ କଷ୍ଟ କରିକି ବିଶ୍ୱାମିତ୍ର ତାଙ୍କୁ ନମସ୍କାର କଲେ। କିନ୍ତୁ ସେଇ ମୁହୂର୍ତ୍ତ ତାଙ୍କୁ ଅକ୍ତିଆର କରିନେଲା ନିଜେ ବ୍ରହ୍ମର୍ଷି ବୋଲାଇବାର ପ୍ରଚଣ୍ଡ ଆକାଂକ୍ଷା। କେମିତି ସେ ବ୍ରହ୍ମର୍ଷି ହେବେ? କେତେ ବିଭୂତି ପ୍ରଦର୍ଶନ କରୁଛନ୍ତି ଯେ ନିଜ ଯୋଗ ଶକ୍ତିର କେତେ ଅମାପ ଭୁରି ଭୁରି ପ୍ରମାଣ ସେ ରଖୁଛନ୍ତି। ଏବଂ ରଖିସାରି ଯେତେବେଳେ ସେ ପଚାରିବେ ଅନ୍ୟ ଋଷିମାନଙ୍କୁ, ମୁଁ କ'ଣ ଏପର୍ଯ୍ୟନ୍ତ ବ୍ରହ୍ମର୍ଷି ହେବାର ଯୋଗ୍ୟ ହେଇନାହିଁ? ସେତେବେଳେ ଋଷିମାନେ ତାଙ୍କ କଥାକୁ ବିଶେଷ ପ୍ରଶ୍ନ ନ ଦେଇକି ଉତ୍ତର ଦିଅନ୍ତି, କୌଣସି ପ୍ରକାର ତାକୁ ଏଡ଼େଇ ଯାଆନ୍ତି। କିନ୍ତୁ ଜଣେ ଜଣେ କହିଲେ ଯେ ଦେଖନ୍ତୁ, କିଏ ବ୍ରହ୍ମର୍ଷି ହେବାର ଯୋଗ୍ୟ କି ନୁହେଁ ସେ କଥା କେବଳ ମାତ୍ର ଜଣେ ବ୍ରହ୍ମର୍ଷି କହିପାରିବ, ଆଉ ଜଣେ ବ୍ରହ୍ମର୍ଷି କହିପାରିବ, ଆମେ କିଏ କହିପାରିବୁନି। ଆପଣ ବଶିଷ୍ଠଙ୍କୁ କୁହନ୍ତୁ, ସିଏ ଯେଉଁଦିନ ଆପଣଙ୍କୁ ବ୍ରହ୍ମର୍ଷି ବୋଲି ସମ୍ବୋଧନ କରିବେ, ସମଗ୍ର ଋଷି ସମାଜ, ଋଷିକୂଳ ସେଇଦିନ ଆପଣଙ୍କୁ ବ୍ରହ୍ମର୍ଷି ବୋଲି କହିବେ। ଶ୍ରୀ ଅରବିନ୍ଦଙ୍କର କାହାଣୀ ସେଇଠୁ ଆରମ୍ଭ ହେଇଛି। କାହାଣୀ ଆରମ୍ଭ ହେଇଛି କୋଉଠୁ? ଆଜି ଯାହାକୁ ଆମେ ମାନାଲି ବୋଲି କହୁ, ତାର ଉପକଣ୍ଠରେ ଥିଲା ବଶିଷ୍ଠଙ୍କର ଆଶ୍ରମ, ବହୁ ଋଷିଙ୍କର ଆଶ୍ରମ। ସେ ସ୍ଥାନଟି ଏପର୍ଯ୍ୟନ୍ତ ରହିଛି, ଗୋଟେ ଉପନିବେଶ, ଋଷି ଉପନିବେଶ ହିସାବରେ କୁହାଯାଇପାରେ। ବଶିଷ୍ଠଙ୍କର ଆଶ୍ରମ ନଦୀର ଗୋଟେ ଦିଗରେ, ନଦୀର ଅନ୍ୟ ଦିଗରେ, ସେ ନଦୀ ହେଉଛି ସ୍ୱତନ୍ତ୍ର ନଦୀ, ଅନ୍ୟ ଦିଗରେ ହେଉଛି ବିଶ୍ୱାମିତ୍ରଙ୍କର ଆଶ୍ରମ। ଦିନେ ବଶିଷ୍ଠ କହୁଛନ୍ତି ତାଙ୍କର ପତ୍ନୀ ଅରୁନ୍ଧତୀଙ୍କୁ ଯେ ତମେ ଟିକେ ଅମୁକ ପଦାର୍ଥ ଟିକେ ନେଇ ଆସିପାରିବ ବିଶ୍ୱାମିତ୍ରର କୁଟୀରରୁ, ସେ ପାଖ ସବୁଠୁ? ଅରୁନ୍ଧତୀ ହଠାତ୍ ଅଭିମାନ ଭରା କଣ୍ଠରେ କହୁଛନ୍ତି, ଯୋଉ ବିଶ୍ୱାମିତ୍ର ମୋ ସମସ୍ତ ପୁତ୍ରମାନଙ୍କର ଜୀବନ ହରଣ କରିଛି, ଭିନ୍ନ କାହାଣୀ, ତା ଭିତରେ ମୁଁ ଯାଉନି, ସେମାନଙ୍କର ମୃତ୍ୟୁର କାରଣ ହେଇଛି, ଏବଂ ଯିଏ ସବୁଦିନ ତୁମର ନିନ୍ଦା ଗାନ କରିକି ବୁଲୁଥାଏ, ତାକୁ ମୁଁ ଯିବି ଗୋଟାଏ ଜିନିଷ ମାଗିବା ପାଇଁ? ବଶିଷ୍ଠ କହିଲେ, କିନ୍ତୁ ସେ ଜଣେ ମହାନ ତପସ୍ୱୀ, ମୁଁ ତାକୁ ବହୁତ ଭଲ ପାଏ, ମୁଁ ତାକୁ ଶ୍ରଦ୍ଧା କରେ। ଭଲ ପାଆନ୍ତି ଆପଣ, ଶ୍ରଦ୍ଧା କରନ୍ତି ତାକୁ, ତାହେଲେ ତାକୁ ବ୍ରହ୍ମର୍ଷି ବୋଲି କହୁନାହାନ୍ତି କାହିଁକି? ବ୍ରହ୍ମର୍ଷି କହିଦେଲେ ସବୁ ସରିଯିବ, ସେ ଆପଣଙ୍କର ମିତ୍ର ହେଇଯିବ, ଶତ୍ରୁ ହେଇକି ରହିବ ନାହିଁ। ମୁଁ ଯଦି ବ୍ରହ୍ମର୍ଷି କହିଦେବି, ବଶିଷ୍ଠ ଉତ୍ତର ଦେଉଛନ୍ତି, ମୁଁ ଯଦି ତାକୁ ବ୍ରହ୍ମର୍ଷି କହିଦେବି, ବ୍ରହ୍ମର୍ଷି ହେବା ପାଇଁ ତାର ଯେଉଁ ବିରାଟ ଉଦ୍ୟମ, ତାର ଯେଉଁ ବିରାଟ ପ୍ରଚେଷ୍ଟା ଏବଂ ସାଧନା, ସେଇଦିନ ସେ ବନ୍ଦ ହେଇଯିବ। ମୁଁ ସେଇ ପାଇଁ ତାକୁ କହୁନି। ଯେତେବେଳେ ଋଷି ବଶିଷ୍ଠ ଏବଂ ଅରୁନ୍ଧତୀଙ୍କ ଭିତରେ ଏଇ ସଂଳାପ ଚାଲିଛି କୁଟୀର ଭିତରେ, କୁଟୀର ବାହାରେ ଶ୍ରୀ ଅରବିନ୍ଦ କହୁଛନ୍ତି ଜ୍ୟୋତ୍ସ୍ନା ପୁଲକିତ ରଜନୀ, କୁଟୀର ବାହାରେ ସେତେବେଳେ ବିଶ୍ୱାମିତ୍ର ଠିଆ ହେଇଛନ୍ତି ପୁରା ତରବାରୀ ହାତରେ ଧରିକି। ତାର ଅବ୍ୟବହିତ ପୂର୍ବରୁ ଏଇଭଳି ଗୋଟିଏ ଦୁଃଶକ୍ତି ତାକୁ କବଳିତ କରି ନେଇଥିଲା। ତାଙ୍କର ଉଚ୍ଚାଭିଳାଷର ସୁଯୋଗ ନେଇକି ଯେଉଁ ମହାନ ବ୍ୟକ୍ତି ଭିତରେ ଗୋଟାଏ ଦୁର୍ବଳତା ଥିବ, ସେଇ ଦୁର୍ବଳତାକୁ ଅବଲମ୍ବନ କରିକି ଦୁଷ୍ଟ ଶକ୍ତି ତାଙ୍କ ଭିତରେ ପ୍ରବେଶ କରିଯାଇପାରେ।
କିଛି ମୁହୂର୍ତ୍ତ ପୂର୍ବରୁ ତାଙ୍କର ଉଚ୍ଚାଭିଳାଷକୁ ଅବଲମ୍ବନ କରିକି ଗୋଟାଏ ଭୟଙ୍କର ମାରାତ୍ମକ ଶକ୍ତି ତାକୁ ଆୟତ୍ତ କରି ନେଇଥିଲା। ସେ ସିଦ୍ଧାନ୍ତ କରିଥିଲେ, ଆଜି ଯଦି ସେ ମୋତେ ବ୍ରହ୍ମର୍ଷି ବୋଲି ସମ୍ବୋଧନ ନ କରିବେ ବଶିଷ୍ଠ, ମୁଁ ତାକୁ ହତ୍ୟା କରିବି। ଏଇଟା ସାମୟିକ ପ୍ରବଣତା, କିନ୍ତୁ ଜଣେ ମହାନ ବ୍ୟକ୍ତି ମଧ୍ୟ ତା ଦ୍ୱାରା ଦିଗ୍ଭ୍ରାନ୍ତ ହେଇଯାଇପାରେ। ତାର ଦୃଷ୍ଟାନ୍ତ ହେଉଛି ଏଇ ଘଟଣା। ସିଏ ଆସିକି ବଶିଷ୍ଠଙ୍କ ଦ୍ୱାରଦେଶରେ ଠିଆ ହେଇଛନ୍ତି, ଏଇ ସଂଳାପ ଶୁଣିଲେ। ଯେତେ ହେଲେ ସେ ଜଣେ ମହାନ ଯୋଗୀ, ମୁହୂର୍ତ୍ତକ ଭିତରେ ତାଙ୍କ ଭିତରେ ବୈପ୍ଳବିକ ପରିବର୍ତ୍ତନ ହେଇଯାଉଛି। ବସି ଆସିକି ସିଏ ଭୂମିଷ୍ଠ ପ୍ରଣତ ବଶିଷ୍ଠଙ୍କ ଆଗରେ, ମୋତେ କ୍ଷମା କରନ୍ତୁ ହେ ବ୍ରହ୍ମର୍ଷି, ମୋତେ କ୍ଷମା କରନ୍ତୁ, କ୍ଷମା କରନ୍ତୁ, କି ଅପରାଧୀ ମୁଁ, କି ପାପୀ ମୁଁ, କି ଜଘନ୍ୟ ମଣିଷ। ସେତେବେଳେ ବଶିଷ୍ଠ ତାକୁ ଉତ୍ତୋଳନ କରି କହୁଛନ୍ତି, ହେ ବ୍ରହ୍ମର୍ଷି, ଦୀର୍ଘଜୀବୀ ହୁଅ। ମୁଁ ତ ବ୍ରହ୍ମର୍ଷି ପଦବାଚ୍ୟ ହେଇନାହିଁ ନା ତୁମେ ହବାର ଉପଯୁକ୍ତ, ତାହେଲେ ମୋତେ ବ୍ରହ୍ମଜ୍ଞାନ ଦିଅନ୍ତୁ। ବର୍ତ୍ତମାନ ମୁଁ ଦେଇପାରିବି ନାହିଁ, ତୁମେ ଯାଇକି ଅନନ୍ତ ଦେବଙ୍କୁ କୁହ। ଅନନ୍ତ ଦେବ ମାନେ ବାସୁକୀ, ଯେ ପୃଥିବୀକୁ ଧାରଣ କରି ରହିଛନ୍ତି। ମୁଁ ଖୁବ୍ ସଂକ୍ଷେପରେ କହୁଛି, ସମୟ ନାହିଁ। ବିଶ୍ୱାମିତ୍ର ଯାଇକି ବାସୁକୀକୁ କହୁଛନ୍ତି, ଅନନ୍ତ ଦେବ କହୁଛନ୍ତି, ମୋତେ ବ୍ରହ୍ମଜ୍ଞାନ ଦିଅନ୍ତୁ। ସିଏ କହୁଛନ୍ତି, ମୁଁ ତ ପୃଥିବୀକୁ ଧାରଣ କରି ରଖିଛି, ବ୍ରହ୍ମଜ୍ଞାନ ଦେବାକୁ ହେଲେ ମୋତେ ଏଇ ଭାରରୁ କିଛି ସମୟ ପାଇଁ ଟିକେ ମୁକ୍ତ ହେବାକୁ ପଡ଼ିବ। ତମେ ଗ୍ରହଣ କର ପୃଥିବୀକୁ, ତାପରେ ଛାଡ଼ି ଦିଅନ୍ତୁ, ମୁଁ ଗ୍ରହଣ କରୁଛି। ସେ ଛାଡ଼ିଦେଲେ, କିନ୍ତୁ ଇଏ ତା ଗ୍ରହଣ କରିପାରିଲେ ନାହିଁ। ପୃଥିବୀ ବିପୁଳ ଗତିରେ ନର୍କ ଆଡ଼େ ଗତି କରି କରି ଚାଲିଛି। ସେତେବେଳେ ବାସୁକୀ ତାକୁ କହିଲେ ଯେ ତମେ ତୁମର ଯୋଗଶକ୍ତି ପ୍ରୟୋଗ କର। ଏ ଯୋଗଶକ୍ତି କହିଲେ, ମୋର ସମସ୍ତ ଯୋଗଶକ୍ତି ପ୍ରୟୋଗ କରୁଛି, ପୃଥିବୀ ରହିଯାଉ। ରହିଲା ନାହିଁ। ସେତେବେଳେ ତାକୁ ଅନନ୍ତ କହୁଛନ୍ତି, ବାସୁକୀ କହୁଛନ୍ତି ଯେ ତୁମର ଏମିତି କିଛି ପୁଣ୍ୟ ନାହିଁ ଯେଉଁ ପୁଣ୍ୟ ଅତ୍ୟନ୍ତ ମହତ୍ ଆତ୍ମାର ସଂସ୍ପର୍ଶ ଆସିଥିବା ଯୋଗୁଁ ଲାଭ ହେଇଥାଏ ନା? ହଁ, ମୁଁ ବଶିଷ୍ଠଙ୍କ ସଂସ୍ପର୍ଶ ଆସିଛି, ସେଇ ପୁଣ୍ୟକୁ ଦିଅ। ଈଶ୍ୱର କହିଲେ, ମୋର ବଶିଷ୍ଠଙ୍କ ସାନ୍ନିଧ୍ୟରେ ଆସିଥିବା ଜନିତ ଯେଉଁ ପୁଣ୍ୟ, ସେଇ ପୁଣ୍ୟ ମୁଁ ସମର୍ପଣ କରୁଛି, ପୃଥିବୀ ସ୍ଥିର ହେଇକି ରହିଯାଉ। ପୃଥିବୀ ସ୍ଥିର ହେଇକି ରହିଗଲା। ଅର୍ଥାତ୍ ସତ୍ ସାନ୍ନିଧ୍ୟ, ତାର ମୂଲ୍ୟ ଏତେ ବେଶୀ। ତାପରେ ସେ କହୁଛନ୍ତି ଯେ ହେ ମହାଭାଗ ଅନନ୍ତ, ବର୍ତ୍ତମାନ ତ ବ୍ରହ୍ମଜ୍ଞାନ ଦିଅନ୍ତୁ। ଶ୍ରୀ ଅରବିନ୍ଦଙ୍କ ନିଜ ଭାଷାରେ ଅନନ୍ତ କହୁଛନ୍ତି, ବୋକା, ଯୋଉ ମହାତ୍ମାଙ୍କ ପାଖରେ ତୁମେ ମୁହୂର୍ତ୍ତେ ଥିଲ ବୋଲି ତୁମର ଏତେ ଶକ୍ତି ଆସିଲା, ସିଏ ଥାଉ ଥାଉ ମୋତେ ବ୍ରହ୍ମଜ୍ଞାନ ମାଗୁଛ, ଯାଅ ଫେରି ତାଙ୍କ ପାଖକୁ। ଏ ଫେରିଗଲେ ତାଙ୍କ ପାଖକୁ। ଫେରି ଯାଇ କହିଲେ, ହେ ମହାଶୟ, ମୋତେ ଆପଣ କାହିଁକି ପ୍ରତାରିତ କଲେ? ଆପଣ କାହିଁକି ନଦେଲେ ବ୍ରହ୍ମଜ୍ଞାନ? ସେତେବେଳେ ସେ କହିଲେ, ମୁଁ ଯଦି ତୁମକୁ ବ୍ରହ୍ମଜ୍ଞାନ ସଙ୍ଗେ ସଙ୍ଗେ ଦେଇଥାନ୍ତି, ତୁମ ଭିତରେ ଏଇ ଭାବ ଆସିନଥାନ୍ତା, ତୁମେ ବୁଝିନଥାନ୍ତ ଯେ ନମ୍ରତା କ'ଣ, ବିନୟବୋଧ କ'ଣ, ଏବଂ ନିଜର କୃତିରେ ତୁମେ ଯେଉଁ ଗର୍ବିତ ଥିଲ, ତୁମର ଯୋଗ ଶକ୍ତି ଦେଇକି ତୁମେ ପୃଥିବୀ ରକ୍ଷା କରିପାରିବ, ଧରିପାରିବ, ସେଇ ଯେଉଁ ଧାରଣା, ସେଇ ଧାରଣାର ଅବ୍ୟାହତି ନ ପାଇବା ପର୍ଯ୍ୟନ୍ତ ବ୍ରହ୍ମଜ୍ଞାନ ତୁମେ ଗ୍ରହଣ କରିପାରିନଥାନ୍ତ। ବିଶ୍ୱାମିତ୍ର ବୁଝିଲେ। ତାପରେ ତାଙ୍କ ଶିଷ୍ୟ ହେଲେ। ବଶିଷ୍ଠ ତାଙ୍କୁ ଜ୍ଞାନ, ବ୍ରହ୍ମଜ୍ଞାନ ଦେଲେ ଏବଂ ସିଏ ବ୍ରହ୍ମର୍ଷି ବୋଲି ତେଣିକି ଋଷିକୁଳ ଦ୍ୱାରା ସମ୍ବୋଧିତ ହେଲେ। ଭାରତର ଐତିହ୍ୟରେ ଏଇସବୁ ପ୍ରଜ୍ଞା ରହିଛି, ଏଇସବୁ ଜ୍ଞାନ ରହିଛି। ତାର କେତେଟା ଦୃଷ୍ଟାନ୍ତ ଆଜି ଦେଲି ମୁଁ। ପରେ ପୁଣି।